ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର କୂଆଁରି ବୋହୂ ସିରିଏଲ୍ ବନ୍ଦ ହେବାର ଅସଲ ରହସ୍ୟ ବା ମୁଖ୍ୟ କାରଣ କ'ଣ ରହିଛି, ଆଜି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ କୂଆଁରି ବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ଆଗରୁ ଦେଖିଥିବେ। ସେଠାରେ ଅଭିନୟ କରୁଥିବା ସମସ୍ତ କଳାକାର ବା ଆକ୍ଟରମାନଙ୍କ ଆକ୍ଟିଂ ବେଶ ଦର୍ଶକମାନେ ମଧ୍ୟ ପସନ୍ଦ କରୁଥିଲେ। ତେବେ ଆକ୍ଟରମାନଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ଏହି ସିରିଏଲଟି ଓଡ଼ିଶାର ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ଦେଇଥିଲେ। ତେବେ ବର୍ତ୍ତମାନ ଏହି ସିରିଏଲଟି ବନ୍ଦ ହୋଇଯାଇଛି। ତେବେ ବନ୍ଦ ହେବାର ପ୍ରକୃତ କାରଣ ହେଉଛି ଯେ ଏହି ସିରିଏଲଟି ବହୁତ ବର୍ଷ ଧରି ପ୍ରସାରଣ ହୋଇଥିଲା। ତା ସହିତ ଏହି ସିରିଏଲର ପ୍ରଡକ୍ସନ୍ ସଂସ୍ଥା ଏହି ସିରିଏଲଟିକୁ ବନ୍ଦ କରିବାକୁ ଚାହୁଁଥିଲେ ଏବଂ କିଛି ନୂଆ ସିରିଏଲ ପ୍ରସାରଣ କରିବାକୁ ତା ବଦଳରେ ଚାହୁଁଥିଲେ ଏବଂ କୂଆଁରି ବୋହୂ ସିରିଏଲଟି ଧୀରେ ଧୀରେ ତା'ର ଟିଆର୍ପି କମିଯିବାରୁ ଏହି ସିରିଏଲଟିକୁ ବାଧ୍ୟ ହୋଇ ସମାପ୍ତ କରିଦେଇଥିଲେ ଏବଂ ବଦଳରେ ଆଉ ଏକ ନୂଆ ସିରିଏଲ ବର୍ତ୍ତମାନ ପ୍ରସାରଣ ଚାଲିଛି, ଯାହାକି ଆପଣମାନେ ତରଙ୍ଗ ଟିଭିରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୂଆଁରି ବୋହୂ ସିରିଏଲଟି କେତେ ପସନ୍ଦ କରୁଥିଲେ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।